ଟିଚିଂ ଟିପ୍ସ ଆପଣଙ୍କୁ ସ୍ୱାଗତ କରୁଛି। ତ ମାଟ୍ରିକ ସାର୍ଟିଫିକେଟ୍ ସଂଶୋଧନ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ମାସେ ସମୟ ଆସିଛି। ତ କ'ଣ ଡିଟେଲ୍ସ ଅଛି, କେବେ ତା'ର ଲାଷ୍ଟ ଡେଟ୍ ଅଛି, ଚାଲନ୍ତୁ ଦେଖିବା। ତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସାର୍ଟିଫିକେଟ୍ ନାଁରେ ଠିକଣା କିମ୍ବା ଅନ୍ୟ କୌଣସି ମୁଦ୍ରଣ ଜନିତ ତ୍ରୁଟି ଥିଲେ ତାହାକୁ ସଂଶୋଧନ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସୁଯୋଗ ଦେଇଛନ୍ତି। ଏଥିଲାଗି କର୍ତ୍ତୃପକ୍ଷ ବୋର୍ଡ଼ ୱେବସାଇଟ୍ bseodisha.ac.in ବା bseodisha.nic.inର ସଂଶୋଧନ ଫର୍ମ ଉପଲବ୍ଧ ଅଛି। ସାର୍ଟିଫିକେଟ୍ର ତ୍ରୁଟି ସୁଧାରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଉକ୍ତ ସଂଶୋଧନ ଫର୍ମ ପୂରଣ କରିବା ଓ ଆଡ଼ମିସନ୍ ରେଜିଷ୍ଟର, କ୍ୟାସଲେସ୍ TC ଓ ଆବଶ୍ୟକ ଦସ୍ତାବିଜ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀଙ୍କ ପାଖରେ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣଙ୍କର କିଛି ନାଁ ବା ଠିକଣା କିଛି ବି ଯଦି ଭୁଲ ଥିବା, ତ ଆପଣ BSE Odisha ଯାହାକି ଡିଟେଲ୍ ଦେଇଛି ଓ bse.nic.in ଆପଣମାନେ ୱେବସାଇଟ୍ରେ ଯେଉଁ ଫର୍ମ ମିଳିଛି, ସେଇଟା ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫର୍ମ ପୂରଣ କରି ଦେଇପାରିବେ। ତ ସଂଶୋଧନ ଫର୍ମ ସହ ଆବଶ୍ୟକ କାଗଜପତ୍ର copy deputy secretary mail dscbscertificate@gmail.comରେ ପଠାଇବା ପାଇଁ ରାଜ୍ୟ ସରକାର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଶୋଧନ ଲାଗି ଆବେଦନର ଶେଷ ତାରିଖ ହେଉଛି ଡିସେମ୍ବର 10 ତାରିଖ। ତ ପିଲାମାନେ ମନେ ରଖିବେ, ତା'ର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 10 ତାରିଖ ରହିଛି। ଗତକାଲି ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟ ସୀମା ମାଧ୍ୟମରେ ସାର୍ଟିଫିକେଟ୍ ସଂଶୋଧନ ଲାଗି ଆବେଦନ ଫର୍ମ ଅନଲାଇନରେ ଦାଖଲ ନ କଲେ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ଆବେଦନ ଆଉ ବିଚାରକୁ ନିଆଯିବ ନାହିଁ। ତ ଏଇ ଫର୍ମକୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ କୁହାହେଇଛି। ଆଉ ପରବର୍ତ୍ତୀ ସେଇ ଠିକ୍ ସମୟରେ ଆପଣ ଯଦି ଦାଖଲ ନ କରିବେ, ପଛରେ ସେଟାକୁ ଆଉ ବିଚାରକୁ ନେବ ନାହିଁ ବୋଲିକରି ଦର୍ଶାଯାଇଛି। ତ ଗୋଟେ ମାସ ଟାଇମ୍ ଅଛି, ତ ପିଲାମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଯେଉଁ ବି ଭୁଲ ଠିକଣା ହେଇଥାଉ ବା ନାଁ ବି ଯଦି ଭୁଲ ଥିବ, ତ ସବୁ ସଂଶୋଧନ କରି ପକାଇବେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜରିଏ କହିବେ। Thank you.